ନମସ୍କାର। ଅଖିଳଚକ୍ର ଓଡ଼ିଶାର ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ସମସ୍ତ ଶ୍ରୋତା ଓ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜି ଏଇ ଆସରରେ ମୁଁ ଗୋଟିଏ ଗଳ୍ପ ଆପଣମାନଙ୍କୁ ଶୁଣେଇବି। ଗଳ୍ପର ଶୀର୍ଷକ ହେଲା ଚାଷୀ ଆତ୍ମହତ୍ୟା। ଚାଷୀ ଆତ୍ମହତ୍ୟା ଖବରଟି ସରକାରଙ୍କ ଉପରେ ବୋମା ପରି ପଡ଼େ। ବିରୋଧୀ ହୋ ହଲ୍ଲା କରନ୍ତି। ଖବରକାଗଜରେ ଖବର ପ୍ରତିଦିନ ବାହାରି ଲୋକ ତାତନ୍ତି। ସରକାରଙ୍କ ଅବହେଳା ବିଷୟରେ ଚର୍ଚ୍ଚା ଚାଲେ। ବିରୋଧୀ ଶାସକ ଦଳର ଇସ୍ତଫା ଦାବି କରନ୍ତି। ଶାସକ ଦଳ ବିରୋଧୀ ଦଳଙ୍କର ମୁହଁ ବନ୍ଦ କରିବା ପାଇଁ ଗୋଟିଏ ଏନକ୍ୱାରି କମିଶନ ବସାନ୍ତି ଏବଂ ସେ ସମସ୍ୟା ପୁଣି ଚାଲିଯାଏ ଥଣ୍ଡା ବସ୍ତା ଭିତରକୁ। ଥଣ୍ଡା ବସ୍ତାକୁ ଯିବା ଭିତରେ ପୁନଶ୍ଚ ଆଉ ଗୋଟିଏ ଚାଷୀ ଆତ୍ମହତ୍ୟାର ଖବର ଆସେ। ଶୀର୍ଷକଟି ଥିଲା ପୁଣି ଏକ ଚାଷୀ ହତ୍ୟା। ତାହା ମେଘଭର୍ତ୍ତି ଆକାଶ ଭିତରେ ଗୋଟେ ବିଜୁଳି ଭଳି ଖେଳିଗଲା ଶାସକ ଓ ପ୍ରଶାସନ ମହଲରେ। ଖବରଟି ଥିଲା ଏମିତି: ଖଲିଆପାଲି ଗ୍ରାମର ସୁଦର୍ଶନ ପରାଭୟ, ବୟସ 45, ମରୁଡ଼ି ପରିସ୍ଥିତିରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଛି। ସରଜମିନ ତଦନ୍ତରୁ ଯାହା ଜଣାପଡ଼ୁଛି, ନିଜର ଉଜୁଡ଼ା କ୍ଷେତକୁ ଦେଖି କିଛିଦିନ ହେବ ମାନସିକ ଭାରସାମ୍ୟ ହରାଇ ଭାରାକ୍ରାନ୍ତ ଅବସ୍ଥା ରହୁଥିଲା ସୁଦର୍ଶନ ପରାଭୟ। ଚାଷ ପାଇଁ କରିଥିବା ଋଣ କେମିତି ଶୁଝିବ ବୋଲି ସେଇ ଚିନ୍ତାରେ ଥାଇ ସେ କୌଣସି ବାଟ ନ ପାଇ ଆତ୍ମହତ୍ୟା କରିଦେଇଛି। ସରକାରଙ୍କୁ ପାନେ ଚଖାଇବା ପାଇଁ ଚାହୁଁଥିବା ବିରୋଧୀ ଦଳଙ୍କୁ ଏହାଠାରୁ ବଡ଼ ଆଉ କୌଣସି ମୌକା ନଥିଲା। ସଙ୍ଗେ ସଙ୍ଗେ ସେମାନେ ପହଞ୍ଚିଗଲେ ସେଠାରେ। ସୁଦର୍ଶନ ପରାଭୟର ଶବକୁ ସେମାନେ ଜବତ କଲେ, କରି ତାର ଶବ ରଖି ରାସ୍ତାରୋକ ଆନ୍ଦୋଳନ ଚଲାଇଲେ ଏବଂ ଦାବି କରାଗଲା ସରକାର ଆସି ଏଠାରେ ପହଞ୍ଚିବେ ଏବଂ ସେ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ କୃଷିମନ୍ତ୍ରୀ ତାଙ୍କର ଏ ବିଫଳତା ପାଇଁ ଇସ୍ତଫା ଦେଲେ ଯାଇ ଶବ ଉଠିବ। ଶବ ଥୁଆ ହେଲା ରାସ୍ତା ଉପରେ, ଲୋକ ଭିଡ଼ିଲେ, ସେଠି ଲୋକ ଜମା ହେଲେ। ଧୀରେ ଧୀରେ ବିରୋଧୀ ଦଳର ବହୁ ନେତା ସେଠିକି ପହଞ୍ଚିଲେ। ସେଠି ବିରୋଧୀ ଦଳର ସଦସ୍ୟମାନେ ଉଦ୍ବୋଧନ ଦେବା ପାଇଁ ଗୋଟେ ମଞ୍ଚ ବି ତିଆରି ହେଲା। ମଞ୍ଚ ପରେ ମାଇକ୍ ଆସିଗଲା, ଖୁଣ୍ଟରୁ ଇଲେକ୍ଟ୍ରିକ୍ ଟଣା ହେଇ ଚାଲି ଆସିଲା। ଏହି ସମୟ ଭିତରେ ଯେ କେହି ଚିନ୍ତା କରୁନଥାନ୍ତି ସୁଦର୍ଶନ ପରାଭୟର ପରିବାର କ'ଣ ଚିନ୍ତା କରୁଥିବେ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ସରକାର ପଠାଇଲେ ବିଡ଼ିଓଙ୍କୁ, ସ୍ଥାନୀୟ ତହସିଲଦାରଙ୍କୁ ସେ ସରଜମିନ ତଦନ୍ତ କରିବା ପାଇଁ ଏବଂ ଲୋକଙ୍କ ସହିତ ଯାଇ ଆଲୋଚନା କରି ଶବ କିପରି ସତ୍କାର ହୋଇପାରିବ ତାହାର ବ୍ୟବସ୍ଥା କରିବା ପାଇଁ। ମାତ୍ର ସେଠି ଲୋକମାନେ ବିଡ଼ିଓ କିମ୍ବା ତହସିଲଦାରଙ୍କର କଥା ଶୁଣିବାକୁ ରାଜି ନଥିଲେ। ସେମାନେ ଚାହୁଁଥିଲେ ଯେ କୃଷିମନ୍ତ୍ରୀ ଆସିବେ କିମ୍ବା ମୁଖ୍ୟମନ୍ତ୍ରୀ ଆସିବେ, ଆସିଲେ ଯାଇକି ଶବ ଉଠିବ। କ୍ରମଶଃ ଶବ ପଚୁଥିଲା, ସମସ୍ୟା ସମାଧାନ ହେଉନଥିଲା। ଶେଷରେ ଜିଲ୍ଲାପାଳ ହସ୍ତକ୍ଷେପ କଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଇ ଘଟଣାକୁ ଖୁବ୍ ଗମ୍ଭୀରତା ସହ ନେଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଏହାର ତଦନ୍ତ କରି ମୁଁ ଏହାର ରିପୋର୍ଟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବି। ଆପଣମାନେ ଗୋଟେ ମାନବିକ ଆବେଦନକୁ ରଖି ଚିନ୍ତା କରନ୍ତୁ, ଶବଟି ପଚିବାକୁ ଆରମ୍ଭ କଲାଣି, ଶବ ସଂସ୍କାର ନିହାତି ହେବା ଜରୁରୀ। ବିରୋଧୀ ଦେଖିଲେ ସରକାର ଆସିବେନି, ଶବ ପଚିଲାଣି, କେତେ ଦିନ ଧରି ଗୋଟିଏ ପଚା ଶବକୁ ନେଇକି ରାଜନୀତି କରାଯାଇପାରେ? ତେଣୁ ସେମାନେ ଯେ ଜିଲ୍ଲାପାଳଙ୍କ କଥାରେ ରାଜି ହୋଇ ଶବ ସଂସ୍କାର ପାଇଁ ଦେଇଦେଲେ ଏବଂ ଜିଲ୍ଲାପାଳ ତାଙ୍କର ପ୍ରତିଶ୍ରୁତି ମୁତାବକ ପରଦିନ ପହଞ୍ଚିଲେ ଯାଇ ସରଜମିନ ତଦନ୍ତ କରିବା ପାଇଁ। ଜିଲ୍ଲାପାଳ ଯେହେତୁ ଯାଇଥିଲେ, ତାଙ୍କୁ ସହଯୋଗ କରିବା ପାଇଁ ସ୍ଥାନୀୟ ତହସିଲଦାର, ବିଡ଼ିଓ ସମସ୍ତେ ସେଠି ପହଞ୍ଚି ଯାଇଥିଲେ। ବିଡ଼ିଓ ଓ ତହସିଲଦାର ଗଲେ ତାଙ୍କର ଜମିକି ସରଜମିନ ତଦନ୍ତ କରିବା ପାଇଁ, ଯେଉଁଠି ମରୁଡ଼ି କ୍ଷତିଗ୍ରସ୍ତ ହୋଇଛି ତାଙ୍କର ଚାଷ। ଏବଂ ଜିଲ୍ଲାପାଳ ବସିଲେ ତାଙ୍କ ଘରେ ଏବଂ ଡକାଇଲେ ତାଙ୍କ ସ୍ତ୍ରୀକୁ ଆଲୋଚନା କରିବା ପାଇଁ। ଜିଲ୍ଲାପାଳ ପ୍ରଥମେ ପ୍ରଶ୍ନ କଲେ ଯେ ଆପଣଙ୍କର କେତେ ଏକର ଜମି ଚାଷ କରୁଥିଲେ? ସେ କହିଲେ ଆମେ ବିଲକୁଲ ଚାଷ କରୁନଥିଲୁ। ତାଙ୍କ ସ୍ତ୍ରୀ କହିଲେ ଆମେ ବିଲକୁଲ ଚାଷ କରୁନଥିଲୁ, ଚାଷ କରୁନଥିଲେ। ଆଉ ଚାଷଜନିତ କ୍ଷୟକ୍ଷତି କ୍ଷତି ପାଇଁ କାହିଁକି ଆତ୍ମହତ୍ୟା କଲେ ବୋଲି ସେଇଟା ଆମେ ତ କହିନାହୁଁ, ଅନ୍ୟମାନେ କହିଛନ୍ତି। ଅଦ୍ଭୁତ କଥା। ଜିଲ୍ଲାପାଳ କହୁଛନ୍ତି, ଆପଣ ଯାହା କହୁଛନ୍ତି ବୁଝି ବିଚାରି କହୁଛନ୍ତି ତ? ଆପଣଙ୍କର ଯଦି ମୁଁ ରିପୋର୍ଟରେ ସେୟା ଲେଖେ, ତାହେଲେ ଆପଣ କୌଣସି ଅନୁଦାନ ପାଇବେ ନାହିଁ, ଆର୍ଥିକ କ୍ଷତିପୂରଣ କିଛି ପାଇବେ ନାହିଁ। ସୁଦର୍ଶନ ପରାଭର ସ୍ତ୍ରୀ କହିଲା, ଆଜ୍ଞା, ସେ ତ ସୁରତର ସୂତାକଳରେ କାମ କରୁଥିଲେ। ମୋର ଦୁଇଟି ବଢ଼ିଲା ଝିଅ, ଗୋଟିଏ ଝିଅର ବୟସ 18, ଗୋଟିଏ ଝିଅର ବୟସ 16। ଆମର ପୁଅ ହେଉନି ବୋଲି ସେ ଗୋଟିଏ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ଏବଂ ଆପାତତଃ ସ୍ଥିର କରିସାରିଥିଲେ। ଗତକାଲି ଏଥିପାଇଁ ଆମ ଘରେ, 3 ଦିନ ତଳେ ଏଇଥିପାଇଁ ଆମ ଘରେ ବହୁତ ଝଗଡ଼ା ହୋଇଥିଲା। ସେଇ ଝଗଡ଼ା ପରେ ସେ ଯାଇକି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକ, ନେତାମାନେ ତାକୁ ଚାଷର କ୍ଷୟକ୍ଷତି ପାଇଁ ଆତ୍ମହତ୍ୟାର ରୂପରେଖ ଦେଇଛନ୍ତି। ସେଥିରେ ଆମର କିଛି କରିବାର ନଥିଲା, ବରଂ ଆମକୁ ତାଙ୍କର ଶବକୁ ସଂସ୍କାର କରିବା ପାଇଁ ସେମାନେ ବଞ୍ଚିତ କଲେ। 3 ଦିନ ତାଙ୍କ ଶବକୁ ରଖିକି ଶବକୁ ପଚେଇଲେ। ଜିଲ୍ଲାପାଳ ବିସ୍ମିତ ହୋଇ ଚାହିଁଲେ। ଝିଅ 2 ଜଣ ଚାହୁଁଥିଲେ ମା ଟିକେ ମିଛ କହୁ, ଅନ୍ତତଃ ବାପାଙ୍କ ମୃତ୍ୟୁର କିଛି କ୍ଷତିପୂରଣ ମିଳିଗଲେ ତାଙ୍କର ଚଳାଚଳ ସୁବିଧା ହେଇଯିବ ବୋଲିକି। ଜିଲ୍ଲାପାଳ ପୁନଶ୍ଚ ପଚାରିଲେ, ଆପଣ ଯାହା କହୁଛନ୍ତି ସତ୍ୟ ହୋଇପାରେ, କିନ୍ତୁ ଆପଣ ଏକଥା ବି ଜାଣିଛନ୍ତି କି ଯେ ଆପଣଙ୍କ ଏଇ ରିପୋର୍ଟ ଯଦି ମୁଁ ସତ୍ୟ ଲେଖେ, ତାହେଲେ ଆପଣ କୌଣସି ଆର୍ଥିକ ସହଯୋଗ ପାଇବେ ନାହିଁ? ତାଙ୍କ ସ୍ତ୍ରୀ, ସୁଦର୍ଶନ ପରାଭୟର ସ୍ତ୍ରୀ କହିଲା, ଜାଣେ। ମୁଁ ଏକଥା ଯେଉଁ କହୁଛି, ମୋତେ ବହୁ ବିରୋଧୀ ଦଳ ନେତା ଆସି କହିଛନ୍ତି ମିଛ କହିବା ପାଇଁ ଏବଂ ଚାଷର କ୍ଷୟକ୍ଷତି ହେଇଛି ବୋଲି କହିବା ପାଇଁ, ବ୍ୟାଙ୍କ ଋଣ ନହେଲା କ'ଣ ହେଲା, ଗାଁର ସାହୁକାର ମହାଜନମାନଙ୍କ ଠାରୁ ଋଣ କରିଛନ୍ତି ବୋଲି କହିବା ପାଇଁ। ମାତ୍ର ମୋ ବିବେକ ମୋତେ ଆଜି ପର୍ଯ୍ୟନ୍ତ ବାଧା ଦେଇ ଚାଲିଛି। ଯେଉଁ ଲୋକ 20 ବର୍ଷର ଦାମ୍ପତ୍ୟ ଜୀବନ ପରେ ସମ୍ପର୍କ ପ୍ରତି ବିଶ୍ୱସ୍ତ ରହିପାରିଲା ନାହିଁ, ଆଉ ଗୋଟିଏ ପୁତ୍ର ଲାଭ ପାଇଁ ଆଉ ଗୋଟିଏ ପତ୍ନୀ ଆଣିବା ପାଇଁ ଚାହିଁଲା ଏବଂ ଏଇ ଘରେ ଆଉ ଗୋଟିଏ ସଉତୁଣୀ ମୋ ରଖିଥାନ୍ତା, ସେ ଲୋକର ମୃତ୍ୟୁରେ ଯେ ଅନୁକମ୍ପା ରାଶି ମିଳିବାର ପ୍ରଲୋଭନ ମୋତେ ଦେଖାଯାଉଛି, ତାକୁ ନେଇକି ମୁଁ ସାରା ଜୀବନ କେବଳ ତାରି ସ୍ମୃତିରେ ହିଁ ଘାଣ୍ଟି ହେଇଥାନ୍ତି। ଗୋଟିଏ କୃତଘ୍ନ ଲୋକ, ଅବିଶ୍ୱସ୍ତ ଲୋକର ସ୍ମୃତିକୁ ମୁଁ ସାରାଦିନ ପାଇଁ ସାଇତି ରଖିବାକୁ ଚାହିଁଲି ନାହିଁ। ତେଣୁ ସେଥିପାଇଁ ମୁଁ କହୁଛି, ମୁଁ ସତ୍ୟର ପକ୍ଷରେ ଅଛି। ମୋ ସ୍ୱାମୀ ଆତ୍ମହତ୍ୟା କରିନାହିଁ। ସେ ପାରିବାରିକ ଅଶାନ୍ତି ଜନିତ କାରଣରୁ, ଦ୍ୱିତୀୟ ବିବାହର ବିଫଳ ହେବାର କାରଣରୁ ଆତ୍ମହତ୍ୟା କରିଛନ୍ତି। ତେଣୁ ଆପଣ ରିପୋର୍ଟରେ କ'ଣ ଲେଖିବେ ମୁଁ ଜାଣେ ନା, କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ଯେ ସମ୍ପର୍କରେ ବିଶ୍ୱସ୍ତ ରହିନଥିଲା ତାର ପଇସା ମୋର ଆବଶ୍ୟକ ନାହିଁ। ଆପଣ ତାପରେ ଯାହା କରିପାରନ୍ତି।